ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଏହି ନୂଆ ଓମିକ୍ରନ୍ ଆକ୍ରାନ୍ତ ଜଣଙ୍କ ନିକଟରେ ୟୁଏଇରୁ ଫେରିଥିଲେ ବୋଲି ଜଣାପଡ଼ିଛି।
ଏହି ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କ ସମ୍ପର୍କରେ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି। ଏହା ପୂର୍ବରୁ ଯେଉଁ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନେ ସମସ୍ତେ ମଧ୍ୟ ବିଦେଶରୁ ହିଁ ଫେରିଥିଲେ।
ସେମାନଙ୍କ ମଧ୍ୟରେ 2 ଜଣ ନାବାଳିକା ଭଉଣୀ ଥିଲେ। ସେମାନେ ନାଇଜେରିଆରୁ ସେମାନଙ୍କର ବାପା ମାଙ୍କ ସହିତ ଫେରିଥିଲେ। ଓମିକ୍ରନ୍ ଦ୍ୱାରା ଯେତିକି ସଂକ୍ରମିତ ହେଉଛନ୍ତି, ସେମାନଙ୍କର ହସ୍ପିଟାଲାଇଜେସନ୍ ବହୁତ କମ୍, ସିଭିୟରିଟି ବହୁତ କମ୍, ଅକ୍ସିଜେନ୍ ଆବଶ୍ୟକତା ବହୁତ କମ୍, କିନ୍ତୁ ଅଧିକ ସଂକ୍ରମିତ।
ସାଉଥ ଆଫ୍ରିକାରେ ନମ୍ବର କମୁଛି, ସେଭିୟରିଟି ନାହିଁ। ପ୍ୟାଣ୍ଡେମିକ୍ ସବୁଆଡ଼େ ହୋଇଥାଏ। ଅନ୍ୟ ରାଜ୍ୟରେ ବଢୁଛି, ଆମର ବି ବଢିବ। ତେଣୁ ବିଭିନ୍ନ ପ୍ରକାର ମଡେଲ ଆସୁଛି, ସବୁ ମଡେଲକୁ ଦେଖିବାକୁ ପଡ଼ିବ।
ପୂର୍ବରୁ ଯେମିତି କୋଭିଡ ଆସିଥିଲା ସେମିତି ଆସିବ, କିନ୍ତୁ ସଂକ୍ରମଣ କେମିତି ନ ବଢ଼ିବ ତାକୁ ନଜରରେ ଦେବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆଉ ଜଣେ 31 ବର୍ଷୀୟ ଯୁବକ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ସେ 16 ତାରିଖରେ ଦୁବାଇରୁ ଆସିଥିଲେ। ସେ ବର୍ତ୍ତମାନ ରାମକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତାଙ୍କର କଣ୍ଟାକ୍ଟରେ ଆସିଥିବା ବାପା ମାଙ୍କର ପ୍ରଥମ ଲେଭେଲ ଟେଷ୍ଟ ମଧ୍ୟ ସରିଛି। ନେଗେଟିଭ ମଧ୍ୟ ଆସିଛନ୍ତି 2 ଜଣ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
31 ବର୍ଷ ବୟସ୍କ ଜଣେ ପୁରୁଷ, ସେ ଦୁବାଇରୁ ଆସିଛନ୍ତି। 16 ତାରିଖରୁ ଦୁବାଇରୁ ଆସିଥିଲେ। ସେତେବେଳେ ତାଙ୍କର ନେଗେଟିଭ୍ ଥିଲା। ତାପରେ ଯେତେବେଳେ ପଜିଟିଭ୍ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର ଓମିକ୍ରନ୍ ଆସିଛି। ସେ ବର୍ତ୍ତମାନ ହସ୍ପିଟାଲରେ, ରାନକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସିମ୍ପଟମ୍ସ ବହୁତ କମ୍। ତାଙ୍କର 2 ଜଣ ଯେଉଁ କଣ୍ଟାକ୍ଟ ଅଛନ୍ତି, ବାପା ମା, ତାଙ୍କର ବି ଆମର ପ୍ରଥମ ଲେଭେଲର ଟେଷ୍ଟ ସରିଯାଇଛି, ନେଗେଟିଭ୍ ଆସିଛି। କିନ୍ତୁ ତାଙ୍କର ବି ଆମେ ଆଉଥରେ ରିପିଟ୍ କରିବୁ ଏଇ ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଯଦି କିଛି ଇନଫେକ୍ସନ୍ ହେଇଥାଏ।